ବହୁତ ଜଲ୍ଦି ଲଞ୍ଚ ହେବ ଜିଓ ଫୋନ୍ 5G। ଅନ୍ୟ 5G phone ତୁଳନାରେ ବହୁତ କମ୍ ରହିବ ଦାମ। ଗ୍ରାହକଙ୍କୁ ନୂଆ ଅନୁଭୂତି ଦେବ ଜିଓ ଫୋନ୍ 5G। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ଟିଏ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ରହିଛି, କାରଣ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ମାର୍ଟଫୋନ୍ଟିଏ ଦରକାର। ସେ ଜରୁରୀ କାମ ହେଉ ଅବା ମନୋରଞ୍ଜନ, ପାଖରେ ଫୋନ୍ଟିଏ ନିହାତି ଆବଶ୍ୟକ। ଫୋନ୍ ପାଖରେ ନଥିଲେ କୌଣସି କାମ ହୋଇପାରିବନି ଭଳି ମନେ ହୁଏ। ତେବେ ବର୍ତ୍ତମାନ ଜିଓ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଖାସ୍ କରି ସେଇ ୟୁଜର୍ସଙ୍କ ପାଇଁ ଏହା ବଡ଼ ଖବର, ଯେଉଁମାନେ ଏପର୍ଯ୍ୟନ୍ତ ମହଙ୍ଗା କାରଣରୁ 5G phone କିଣିବାରେ ଅସମର୍ଥ ହେଉଥିଲେ, କାରଣ ଜିଓ ନେଇ ଆସୁଛି ଜିଓ ଫୋନ୍ 5G। ଲିକ୍ ହୋଇଥିବା ଫଟୋକୁ ଦେଖି ଲାଗୁଛି ଯେ ଏହି ଫୋନ୍ ପ୍ରୋଟୋଟାଇପ୍ ହେବ। ଫୋନ୍ର ଫ୍ରଣ୍ଟରେ ଏକ ୱାଟର ଡ୍ରପ୍ ନଚ୍ ଡିସପ୍ଲେ ରହିଛି ଏବଂ ଏହା ପଛ ପ୍ୟାନେଲରେ ଏକ ଭର୍ଟିକାଲ ଡୁଆଲ କ୍ୟାମେରା ସେଟଅପ୍ ରହିଛି, ଯାହାପରେ ଏକ ଏଲ୍ଇଡି ଫ୍ଲାସ୍ ଏବଂ ସେଣ୍ଟରରେ ଏକ ଜିଓ ଲୋଗୋ ଲେଖାଯାଇଛି। ତଳ ଆଡ଼କୁ "ଅନଲିମିଟେଡ୍ ସ୍ପିଡ୍, ଅନଲିମିଟେଡ୍ ଏକ୍ସପିରିଏନ୍ସ" ଲେଖାଯାଇଛି। ତେବେ ଏହି ସମସ୍ତ ସୂଚନା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଣ୍ଡ୍ରଏଡ୍ ସେଣ୍ଟ୍ରାଲ ଅନୁସାରେ ଜିଓ ଫୋନ୍ 5Gରେ 6.5 ଇଞ୍ଚର IPS LED HD+ resolution display ରହିବ। ଫୋନ୍ର ସାଇଡ୍ ଫେସିଂ ଫିଙ୍ଗରପ୍ରିଣ୍ଟ ସ୍କାନର, 8 ମେଗାପିକ୍ସେଲ front camera ଏବଂ 13 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲର ଡୁଆଲ କ୍ୟାମେରା ସେଟଅପ୍ ରହିବ। ଫୋନ୍ 5000 ଏମ୍ଏଏଚ୍ ବ୍ୟାଟେରୀ ସହ ଆସିପାରେ, ଯାହା ଚାର୍ଜିଂ ସପୋର୍ଟ କରିବ। ଏଥିରେ microSD card slot, dual SIM slot ଏବଂ N3, N5, N28, N40 ଏବଂ N78ର 5G ବ୍ୟାଣ୍ଡର ସପୋର୍ଟ ରହିବ। Bureau report, rising Odisha.